ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମେରୁ ସଂକ୍ରାନ୍ତି, ଯେଉଁଟାକୁ ପଣା ସଂକ୍ରାନ୍ତି ବି କୁହନ୍ତି। ଆଉ ମୋ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଆଜିଠୁ ନବବର୍ଷ ଷ୍ଟାର୍ଟ ହେଇଗଲା। ତ ମୁଁ ମେରୁ ସଂକ୍ରାନ୍ତି ପାଇଁ ବହୁତ ଏକ୍ସାଇଟେଡ଼। ଏକ୍ସାଇଟେଡ଼ ଏବେ ନୁହଁ, ମୋର ପିଲାଦିନରୁ। କାହିଁକି ଆମ ଗାଁରେ ଏ ସମୟରେ ଯାତ୍ରା ହେବାର, ଦଣ୍ଡ ନାଚ ହେବାର, ଦଣ୍ଡ ନାଚ ଦେଖିବା ଏବେ ବି ମୋତେ ପିଲାଦିନ କଥା ମନେ ପଡ଼ିଯାଏ। ମୋତେ ବହୁତ ଖୁସି ଲାଗିବାର ଯେ ମୁଁ ଦଣ୍ଡ ନାଚ ଦେଖିବାର। ଏବେ ତ ସେଗୁଡ଼ାକ ବହୁତ ମିସ୍ କରୁଛି। ଆଉ ଆପଣମାନେ ଯିଏ ଯିଏ ଦେଖୁଛନ୍ତି, ମୋତେ ନିଶ୍ଚୟ କହିବେ କାହା କାହା ଗାଁରେ ଦଣ୍ଡ ନାଚ ହେଇଥିଲା ଏ ବର୍ଷ ଆଉ କେଉଁ କେଉଁ ଗାଁର। ସେମିତି ମୁଁ ଗାଁକୁ ତ ଯାଇପାରିନି, ବଟ୍ ଭିଡ଼ିଓ ଥ୍ରୁରେ ମୁଁ ରାମଚନ୍ଦ୍ରପୁର ଦଣ୍ଡ ନାଚ ଆଉ ଆମ ଗାଁର ଦଣ୍ଡ ନାଚ ବି କିଛି କିଛି ଭିଡ଼ିଓରେ ଦେଖିଦେଇଛି। ମୋ ନଣନ୍ଦ ପଠାଇଥିଲେ ଆଉ କିଏ ବି ପଠାଇଥିଲେ। ତ ମୋତେ ବହୁତ ଖୁସି ଲାଗେ ଦଣ୍ଡ ନାଚ ଦେଖିବା ପାଇଁ। ତ ମୋର ପିଲାର ମେମୋରି ସେଇଟା କହିବାକୁ ଗଲେ ମୋତେ ବହୁତ ଖୁସି ଲାଗେ। ତ ଆପଣମାନଙ୍କୁ ବି କାହାକୁ କାହାକୁ ଏବେ ବି ଏକ୍ସାଇଟେଡ଼ ଅଛି, ନିଶ୍ଚୟ କହିବେ। ଆଉ ଥରେ ଆମର ଦଣ୍ଡ ନାଚ ଆମର ଘରେ ବି ଗାଁରେ ବି ହେଇଥିଲା ସେ ଟାଇମ୍ରେ। ତ ଚାଲନ୍ତୁ, ଏବେ ମୁଁ କହୁଛି ଆଜି ମେରୁ ସଂକ୍ରାନ୍ତିରେ କ'ଣ କ'ଣ କରାହେବ। ତ ଆଜି ସମସ୍ତେ ଲେଡ଼ିଜ୍ ମୋଷ୍ଟଲି ଆମର ସେପଟରେ ଫାଷ୍ଟ ରଖୁଛନ୍ତି। ତ ମୋର ବି ବ୍ରତ ଅଛି। ତ ମୁଁ ଆଜି ଘରେ ସେମିତି ଏକ୍ସାଇଟେଡ଼ରେ ସବୁ କିଛି କରିଛି। ବଟ୍ ଏଇଠି ତ ସେ ଏକ୍ସାଇଟେଡ଼ ନାହିଁ ଯେଉଁଟା ପିଲାଦିନେ ଥିଲା। କାହିଁକି ପିଲାଦିନେ ଦଣ୍ଡ ନାଚ ହେଲେ ମେରୁ ସଂକ୍ରାନ୍ତି ଦିନ ବହୁତ ସାରା କୁଣିଆ ଘରକୁ ଆସନ୍ତି। ସେବେ ନବାତପଣା ବି ହୁଏ, କଦଳୀ ଆଉ ସବୁ ପଡ଼ିକିରି ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ସକାଳୁ ଉଠିକିରି ଗାଧପାଧ ହେଇଯାଇଛି। ମୋତେ ପୂଜା ହେରିକା ସବୁ କରିବା ପାଇଁ ପ୍ରାୟ ଫ୍ରେଣ୍ଡସ୍ ଘଣ୍ଟାଟି ଲାଗିଗଲା ସବୁ ରେଡ଼ି କରିକିରି ପୂଜା କରିବା ପାଇଁ। ଆଉ ତ ମୋର ଏବେ ଅଲମୋଷ୍ଟ ପୂଜା ସରିବ ବସିଲାଣି। ମୁଁ ପୂଜା କରିଦେଲି। ସବୁଦିନେ ଯେବେ ବି ମେରୁ ସଂକ୍ରାନ୍ତି ଆସେ, ମୁଁ ଘରେ ମୋଷ୍ଟଲି କିଏ ବି ପୂଜା ଆଏ, ମନ୍ଦିରକୁ ଯଦି ଯିବା ପୂର୍ବରୁ ମୁଁ ଘରେ ପୂଜା କରେ, ତାପରେ ମନ୍ଦିରକୁ ଯାଏ। ମନ୍ଦିରକୁ ଯାଇକିରି ଆସିଲା ବେଳକୁ କାହିଁକି ବହୁତ ଲେଟ୍ ହେଇଯିବ। ଆକ୍ଚୁଆଲି ଆଜି ପୂଜା ହେଲା ଆସିକି ବି ଲେଟ୍ ହେଇଗଲା। ଘର ସଫା କଲି, ଘରେ ମନ୍ଦିର ପୁରା ମୋତେ ସଫା କରିକିରି ଫ୍ରେଣ୍ଡ ପୂଜା କରିବା ପାଇଁ ନା ଘଣ୍ଟେ ଲାଗିଯାଏ। ବାକି ଦିନରେ ସ୍କୁଲ ଯାଏ ତ ବିଲକୁଲ ବି ଭଲ ଭାବେ ଟାଇମ୍ ହେଉନି, ବହୁତ ଜଲ୍ଦି ଜଲ୍ଦିରେ ପୂଜା କରେ। ତ ଏଇଟା ମନ୍ଦିରକୁ ନେବା ପାଇଁ ବି ସବୁ କିଛି ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ।
ଫ୍ରେଣ୍ଡସ୍, ନମସ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏବେ ହେବାକୁ ଆସିଲାଣି 12ଟା। ତ ଘରର ସବୁ ପୂଜା ବିଧି ସବୁ କାମ ଏବେ ଜଷ୍ଟ ସରିଲା, ପୂଜାରେ ହେଇଗଲା। ଏବେ ରେଡ଼ି ହେଉଛୁ, ଯାଉଛୁ ମନ୍ଦିରକୁ। ଆମର ଏଠି କାଳିମନ୍ଦିର ଅଛି। ଗଲା ବର୍ଷ ବି ସାୟଦ ଭିଡ଼ିଓ ବନେଇଥିଲି, ତ ସେଇଠିକି ହେବ ବୋଲେ ମୁଁ ସୁଟ୍ କରି ଆଉ ପୂଜାରେ ବି ଟିକେ ଟିକେ ଦେଖିଥିଲି। ତ କାଢ଼ିଛି ଘରେ ଏବେ ପୂଜା ପାଇଁ। ଗରମ ବି ହେଉଥିଲା, ସେଥିପାଇଁ ଶାଢ଼ୀ ପିନ୍ଧି ଡ୍ରେସ୍ ପିନ୍ଧିକି ପୂଜା ସବୁ ହେଇଗଲା। ପୂଜା କରିବା ପାଇଁ ମୋତେ ପୁରା ଘଣ୍ଟାଟି ଉପରେ ଲାଗିଗଲା। 11ଟାରୁ ଷ୍ଟାର୍ଟ କରିଥିଲି। ତ ଏବେ ମୋର ପୂଜା ସରିଲା। ପୂଜା ମାନେ ପୁରା ଇଏ ସବୁ ବାହାର କରି ସଫା କଲି। ତ ଏ ଶାଢ଼ୀଟା ବାହାର କରିଛି, ୟେଲୋଟା ପିନ୍ଧିହେଲି। ଆଉ ସେଥିରେ ମୁଁ ବ୍ଲାଉଜ ତ ସିଲେଇନି, ଆଉ ଗୋଟେ ବ୍ଲାଉଜ ଦେଖିବା କୋଉଟା ହେଉଛି ପିନ୍ଧି ଏ ଶାଢ଼ୀଟା, ନହେଲେ ଡ୍ରେସ୍ ପିନ୍ଧିବି। ଲବ୍ୟ ଗୋଟେ ପଇଡ଼ି ପୂଜା କରିଥିଲି ତ। କିଛି ହେଲେ ମୁଁ ଖାଇଥିଲି, ଜଷ୍ଟ ସକାଳେ ପାଣି ପିଇଥିଲି। ତ ଏବେ ପୂଜା ସରିଲା ଘରେ, ମୁଁ କହିଲି ପୂଜା ସରିଲା, ପଇଡ଼ ଆଣିଥିଲେ, ପୂଜା କଲୁ, ପଇଡ଼ ପିଇ ତାପରେ ମନ୍ଦିର ଯିବୁ। କାହିଁ ବାହାରେ ବହୁତ ଖରା ହେଉଛି, ଆସିଲେ ହେଡ଼େକ୍ ନେବାର ଅଛି, ସେଇଟା ମେନ୍ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯାଉଛି, ଗଲେ ସେଠି ଦେଖାଉଛି।
ସେଇଠି ଗୋଟେ ନୂଆ ଶାଢ଼ୀ ରଖିଥିଲି ଖାସ୍ ଆଜି ପିନ୍ଧିବା ପାଇଁ ପଣା ସଂକ୍ରାନ୍ତିରେ, ଶାଢ଼ୀ ଆଉ ବ୍ଲାଉଜ୍। ତ କେମିତି ଲାଗିଲା ମୋ ଶାଢ଼ୀ, ନିଶ୍ଚୟ କମେଣ୍ଟ କରି କହିବେ। ଏଠି ହଜବେଣ୍ଡ ଜଣା ନାହିଁ, ତାଙ୍କେ ବି ରେଡ଼ି ହେଉଥିଲେ। ଯଦି ଆଜି ଶାଢ଼ୀ ପିନ୍ଧିଛି, ଗୋଟେ ଫଟୋ ତ ବନୁଛି। ତ ଫ୍ରେଣ୍ଡସ୍, ଆଜି ଆମ୍ବେଦକର ଜୟନ୍ତୀ ବି, ସେଥିପାଇଁ ବାହାରି ବହୁତ ମ୍ୟୁଜିକ୍ ହେରିକା ଚାଲିଛି। ମୋତେ ଜଣାନଥିଲା, ଭଏସ୍ ଓଭର୍ କଲା ଜଣାପଡ଼ିଲା, ଯେଉଁଟାକି ପରେ ଇସ୍ୟୁ ହେବ। ସେଥିପାଇଁ ଆମେ ବାସ୍ ଆମ ପୁରା ଫ୍ୟାମିଲି ଆପଣ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଆପଣଙ୍କୁ ଜଣାଉଥିଲୁ ଆଉ ମେରୁ ସଂକ୍ରାନ୍ତିର ଶୁଭେଚ୍ଛା ବି। ମା କାଳୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସି ରଖିଥାନ୍ତୁ, ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିଥାନ୍ତୁ। ବାସ୍ ଏତିକି ପ୍ରାର୍ଥନା କରିକିରି ଆଜି ଆମର ଦିନଟାକୁ ସେଲିବ୍ରେସନ୍ କରିବା। ତ ଏଇଠି ଲବ୍ୟ ମୁଁ ରେଡ଼ି ହେଇଛୁ। ବାହାରି ବହୁତ ଖରା ହେଉଛି, ସେଇଟା ହିଁ ଆମେ ଆପଣଙ୍କୁ କହୁଥିଲୁ। ହଜବେଣ୍ଡ ବି ରେଡ଼ି ହେଇଗଲେଣି, ଅଲରେଡ଼ି ଲେଟ୍ ହେଇଗଲାଣି। ଗଲା ବର୍ଷ ବି ଫ୍ରେଣ୍ଡସ୍ ବଙ୍ଗାଳୀ ଆଉ ଆମର ସେମ୍ ଦିନ ଥିଲା, ତ ବହୁତ ଭିଡ଼ ଥିଲା। ବଟ୍ ଏଇ ବର୍ଷ ତାଙ୍କର ନେକ୍ସଟ ଇଏରେ ପଡ଼ିବ, ପରେ ଜଣାପଡ଼ିଲା। ତ ଚାଲନ୍ତୁ, ଏବେ ଆସିଲୁ ହେରି ମନ୍ଦିରକୁ। ମନ୍ଦିରକୁ ଆସିଲା ବେଳକୁ ବହୁତ ଭିଡ଼ ନଥିଲା, ଆରତି ହେରିକା ସରିଯାଇଥିଲା। ଲାଷ୍ଟ ଇୟର୍ ଆମେ ଆସିଥିଲୁ, ସେଦିନ ବଙ୍ଗାଳୀ ଇଏ ବି ଥିଲା, ବଙ୍ଗାଳୀମାନଙ୍କର ବି ନ୍ୟୁ ବର୍ଷ ଷ୍ଟାର୍ଟ ଥିଲା, ତ ବହୁତ ଭିଡ଼ ଥିଲା, ବହୁତ ଟାଇମ୍ ଲାଗିଥିଲା। ତ ଏଥର ବି ମୁଁ ଭାବିଥିଲି ବହୁତ ଟାଇମ୍ ଲାଗିବ, ବଟ୍ ବହୁତ ବଢ଼ିଆ ଭଲ ଭାବରେ ମାଆଙ୍କର ପୂଜା ହେଇଗଲା। ଆଉ ଫ୍ରେଣ୍ଡସ୍, ଏଠିକି ଆସିଲେ ବହୁତ ଶାନ୍ତି ଲାଗେ, କାହିଁକି ନା ଏଇଠି ଆମର ଗାଁରେ ଯେମିତି ପୂଜା ହୁଏ ନା, ସେମିତି ବି ଭଲ ଭାବେ ପୂଜା କରିକି ମହାପ୍ରଭୁକୁ ଦେଖେଇକି ନଡ଼ିଆ ଭାଙ୍ଗିକିରି ସେମିତି ହିଁ ଦିଅନ୍ତି। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଏବେ 2 ବର୍ଷ ହେଲା ହିଁ ମୁଁ ଏଇଠିକି ଆସୁଛି। ଆ ପୂର୍ବରୁ ମୋତେ ଜଣା ନଥିଲା। ଆମ ଘର ପାଖରେ ହିଁ ଏ କାଳିମନ୍ଦିର ଥିଲା। ଗୁଗଲରୁ ସର୍ଚ୍ଚ କରିକି ଆମକୁ ଜଣାପଡ଼ିଲା ସେପଟ।
ନନ୍ଦୀ ସାମନେ।
ହଁ।
ତ ଫ୍ରେଣ୍ଡ, ସେଇଠି ଗୋସେଇଁ ବାହାରି ଆସିଥିଲେ ଆଉ ଆମର ପୂଜା ବହୁତ ବଢ଼ିଆ ଭାବରେ ଯେମିତି ଗାଁରେ କରୁଛନ୍ତି ସେମିତି ହିଁ କରିଦେଲେ। ହଜବେଣ୍ଡକୁ କହୁଥିଲେ କାଲିକି ଅଛି ବହୁତ ବଡ଼ ପୂଜା, ତ ଆସନ୍ତୁ। ବଡ଼ ହଜବେଣ୍ଡର ଅଫିସ୍ ଥିବ, ମୋର ବି ସ୍କୁଲ ଅଛି।
ଆମର ଦର୍ଶନ ବହୁତ ବଢ଼ିଆ ଭାବରେ ଥିଲା। ଖାଲି ଥିଲା ଆଜି, ବେଶୀ କିଏ ନଥିଲେ, 2-3 ଜଣ ହିଁ ଥିଲେ ନା ଲଭ୍ୟ? ଗଲା ବର୍ଷ ବହୁତ ବୋଲେ ବଙ୍ଗାଳୀ ନ୍ୟୁ ଇୟର କାଲିଠୁ ଷ୍ଟାର୍ଟ ହବ, ଆମର ଆଜିଠୁ। ତ କାଲିକି ବହୁତ ଭିଡ଼ ହବ କହିଲେ କି କାଲିକି ଆସ ବହୁତ। ଆମେ ଆସିଲା ବେଳୁ ଆରତି ହେଇଗଲାଣି, ଆରତି ସରିଗଲାଣି, ଆଜି ଲେଟ୍ ହେଇଗଲା। ବଟ୍ ବଢ଼ିଆ କାଳୀ ମାର ଦର୍ଶନ ଭଲ ଭାବେ ହେଇଗଲା। ପାଣି ଆଣିଥିଲୁ ଆଜି ଏଇଠି, ଏଥର କିଛି ଲାଗିନି ଆଜି, କାହିଁକି ଭିଡ଼ ନାହିଁ। କାଲିକି ସାୟଦ ଲାଗିବ କାଲି ନା। ଗଲା ଥର ଆସିଥିଲୁ, ବହୁତ ପୁରା ଯାତ୍ରା ହେଇଥିଲା ନି କି, ପୁରା ବୋଲେ ସରବତ ଜୁସ୍ ସବୁ ବିକା ହଉଥିଲା ଆଉ ଦୋକାନ ବି ମିଠା ଦୋକାନ ଖୋଲା। ଆଜି ମିଠା ଦୋକାନ ବି ସୁନସାନ ଅଛି। ଗଲା ଏଇଠୁ ନେଇଥିଲ ନା ମିଠା ବଙ୍ଗାଳୀ? କାଲି ଖୋଲା ରହିବ।
ଅଥେଣ୍ଟିକ ବଙ୍ଗାଳୀ।
ବଙ୍ଗାଳୀ। ତ ଚାଲନ୍ତୁ ଘରକୁ ଯିବା। ପ୍ରସାଦ ହେଇଗଲା, ଭୋଗ ଲଗେଇଦେଲୁ, ଭୋଗ ଧରି ଚାଲିଛି।
ବାଏ।
ଚାଲ ଆଜା, ହେଇଗଲା କାଲି ନାଇଁ ରାଜା, ଆଜା ଆଜା ଆଜା। ବାହାରେ କେତେ ଖରା, ତଳ ଦେଖି ଚାଲ, ଦେଖି ଚାଲ। କେତେ ଖରା।
କ୍ରିକେଟ ଖେଳିବାକୁ ମଜା।
ହଁ, ଖରା। ତ ଫ୍ରେଣ୍ଡସ୍, କଲିଙ୍ଗଗଡ଼ ଆସିଲା ବେଳକୁ କିଣିଦେଲୁ। ପଣା ପାଇଁ ରେଡ଼ି ଚାଲିଛି। ଆଜି ପଣା ସଂକ୍ରାନ୍ତି, ପଣା ନ ବନେଇଲେ ହବ ନାଇଁ କି? ତ ପଣା ବନେଇବ। ମିଶ୍ରି କୁଟୁଛି ହେଲା, ମିଶ୍ରି, ନଡ଼ିଆ, କଦଳୀ। ହଁ, ସେଠି ରଖ, ଇଲାଇଚି ପାଖରେ ରଖ।
ଇଲାଇଚି କାଇଁ?
କଦଳୀ ଏତିକି ପକେଇଦବା, ବାଦାମ।
ହେଇଗଲା।
ତ ନଡ଼ିଆ ହେଇଗଲା, ଆଣେ ପକା ପକା ପକା।
ଏଟା ଏକ ତ ବରାବର ପକେଇ।
ତ ଫ୍ରେଣ୍ଡସ୍, ଆରେ କଦଳୀ, ନଡ଼ିଆ, ବାଦାମ, ଟିକେ ଇଲାଇଚି, ବ୍ଲାକ୍ ପେପର ଟିକେ ଗ୍ରାଇଣ୍ଡ କରିବା, ତାପରେ ଦହି ପକେଇବା ନା। ସେଟା ରଖିଲୁ ସେଟା। ଇଏ ବହୁତ ବଢ଼ିଆ ଲାଗୁଛି ଦହିଟା। ଫ୍ରେଣ୍ଡସ୍, ଆମେ ବାହାରେ ଯାଇଥିଲୁ, ଖରା ଏତିକି ହଉଥିଲା, ହିଁ ଲାଗୁଥିଲା କି ଆଗରେ ନିଆଁ ଜଳୁଛି ନା, ବହୁତ ବହୁତ ଗରମ ହଉଥିଲା। ସେ ପାଣି ପକେଇତେ ତ ଫ୍ରେଣ୍ଡସ୍, ପଣା ରେଡ଼ି, ମସ୍ତ ହେଇଛି ପଣା ଏକଦମ ନା। ନଡ଼ିଆ, କଦଳୀ, ଦହି। ଲସି।
ଲସି।
ଏଟା ଗୋଟେ ଟାଇପ୍ର ଲସି କହିଲେ, ଗାଁରେ ଲସି ମିଳୁଛି। ତାପରେ ଟିକେ ସର୍ଭ କରିବା ନଡ଼ିଆ କୋର। ଟିକେ ସର୍ଭ କାଟିବା। ତାପରେ ପକୋଡ଼ି। ଆମର ପଣା ବିଲକୁଲ ରେଡ଼ି, ଏକଦମ ଥଣ୍ଡା ଥଣ୍ଡା, କୁଲ କୁଲ। ଚାଲ ଚାଲ ପିଅ। ହଁ।
ଏଟା ପକେଇବାନି?
କାଜୁ ପକେଇ ହଜବେଣ୍ଡ କହିଲେଣି କି କାଜୁ ହେଲେ ପକ, କାଟିକି ପକେଇଦିଏ ଟିକେ, ଆଉ ବାଟ ଗ୍ରାଇଣ୍ଡ ଆଉ କଲେ ଦେ।
ନାଇଁ, ଆଇରେ ଅଛି କେତିକି।
ଦିଅ, କାଟି ଉପରେ ଗୋଟେ କାଟିକି ପକେଇଦେ ନା, ଗୋଟେ ଗୋଟେ ପକେଇଦେ। ଏଠୁ ଦିଅ, ସେ ତାହିଁ ରଖିଦିଅ, ସେ ଗୁଣ୍ଡ ଯାକ ଦିଅ। ସାର୍ ସାର୍ ପିତା ପିତା ଭଳିଆ ଲାଗିବ ଖାଲି ଯା। ତ ହଜବେଣ୍ଡକୁ କାଜୁ ପସନ୍ଦ, ତ କାଜୁ ବି ପକେଇଦେଲେ। ଚାଲ ପିଅ, ବସିକି ପିଅ ସେଠି ନି। ଚାଲ ଧରି ଚା ଚାଲେ। ତ ଫ୍ରେଣ୍ଡସ୍, ପ୍ରସାଦରେ ବି ସବୁ ଜିନିଷ ପକେଇଛି, ତ ପଣା ପିଇ ଆହୁରି ଏକ୍ସଟ୍ରା ଅଛି ଟିକେ। ହଁ, ଚାଲ ପକେଇ ଦଉନି, ବହୁତ ମେହନତରେ ବନା ହେଇଛି। ହେଲା, ଚାଲ। ମସ୍ତ ହେଇଛି ନା? ଖାଉ ତାପରେ କହେ ମଜା ହେଲାନି। ହେଇଗଲା।
ରିଫ୍ରେସିଂ।
ମଜା ଆଇଲାନି?
ମସ୍ତ ଲାଗୁଛି। ଶବ୍ଦ ନାହିଁ, ଏତେ ମସ୍ତ ହେଇଛି। ହଁ, ରିଏଲି ବହୁତ ବଢ଼ିଆ ହେଇଛି, ବହୁତ। ପଣା ସଂକ୍ରାନ୍ତିରେ ପଣା ପିଇନଲା ଗାଁରେ ତ କେତେ କେତେ ପ୍ରକାର ପଣା, ନବାତ ପଣା ଲଗାଅ, ବେଲ ପଣା, ଠିକ। ତାପରେ ସାନ ମହାରାଜ ନବାତ ପଣା କରିବା, ତାର ଟିକେ ଲିଆ ହେଲେ ପକେଇଦେବା ନବାତ ପଣାରେ।
ଆକ୍ଚୁଆଲି ଗାଁରେ ଇଏ ନଡ଼ିଆ ଆଉ କାଜୁ ଲସିରେ ପକେଇ ଥାଉଛନ୍ତି।
ଲସିରେ ପଡୁଛି, ଇଆଡ଼େ ଲସିରେ ଫ୍ରେଣ୍ଡସ୍ କିଛି ପଡୁନି, ଖାଲି ଉପରେ ଟିକେ ମଲାଇ। କିନ୍ତୁ ଲସିଟା ମୋତେ ବାହାରେ ପିଉନି, ପିଆଉଥିଲେ ଘରେ। ମୋଷ୍ଟ ଟାଇମ୍ ପିଇଲେ ଏବେ ଥଣ୍ଡା ଦିନେ ଆଖୁ ପଣା ନା ରେ, ବାହାରେ ବେଶୀ ଆଖୁ ପଣା, ଲସି ହେରିକା ଘରେ ହିଁ। ଏବେ ଆଇଲା ବେଳେ କହୁଥିଲା ମିଳୁଥିଲା ଗୋଟେ ଜାଗାରେ, ମୁଁ ପିଆ, ମୁଁ କହିଲି ଘରୁ ବନେଇନି, ଏଠି ପିଆ। ତ ଚାଲନ୍ତୁ, ଏଠି ବ୍ଲଗ୍ଟା ଆଜି ପଣା ହିଁ ପିଆ ହବ, ଆଉ କ'ଣ ପଣା। ତାପରେ ଲବେ ପାଇଁ ପରଠା କରି କହୁଥିଲୁ, ତ ଏବେ ଖାଇବା ପରଠା ଖାଉ। ଆଉ ହଉ, ପରଠା ବନେଇବା ପରା। ତାପରେ ପରଠା ବନେଇଦି, ସିମଲା ମିର୍ଚ ଆଳୁ ଭଜା ଅଛି, ସାଣି ଖାଇବା। ଆଉ ହଜବେଣ୍ଡ ମୋର ଫାଷ୍ଟ। ଆଉ ତ ସନ୍ଧ୍ୟାବେଳକୁ ହବ କ'ଣ କଲିଙ୍ଗଡ଼ ଯେଉଁ ଆଣିଛୁ ୱାଟରମେଲନ୍, ସେଇଟା ଖାଉ, ରାତି ହେଲେ ପଣା କରି ରଖିଛି। ତ ଚାଲନ୍ତୁ, ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣ ସମସ୍ତଙ୍କୁ ଆଉ ଥରେ ପଣା ସଂକ୍ରାନ୍ତି ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆମ ଗାଁରେ ଆଜି ମୁଁ ଲଭ୍ୟ କରୁଥିଲି ଦଣ୍ଡ ନାଚ। ଆଜି ମେରୁ ସଂକ୍ରାନ୍ତି ହଉଥିବ, ତ ପୁରା ଗାଁରେ, ହଁ, ଦଣ୍ଡ ନାଚର ଲାଷ୍ଟ ଦିନ, ତ ଆଜି ମେରୁ ସଂକ୍ରାନ୍ତି, ତ ପୁରା ଗାଁରେ ସବୁ ଘରୁ କୁଣିଆ ଆଇଥିବେ। ତ ପିଲାଦିନେ ମନେ ପଡ଼ୁଛି ସମସ୍ତେ ଆଇଆର ଘରକୁ, ସାନ ବାପା, ସାନ ମା ସମସ୍ତେ ମିସ୍ କରୁଛେ। ଚାଲନ୍ତୁ, ରଖିଲି, ବାଏ।
ବାଏ।